କମୁଛି ମୁଣ୍ଡୁଳି ଜଳସ୍ତର। 10 ଲକ୍ଷ କ୍ୟୁସେକ୍ ତଳେ ମୁଣ୍ଡୁଳିରେ ଜଳସ୍ତର। ଏବେ 9,64,310 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି 4,85,642 କ୍ୟୁସେକ୍ ଜଳ। ଜୋବ୍ରା ବ୍ୟାରେଜ ଦେଇ ମହାନଦୀକୁ ନିଷ୍କାସିତ ହେଉଛି 4,67,835 କ୍ୟୁସେକ୍ ଜଳ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଜୟ, ଉଭୟ ମୁଣ୍ଡୁଳି ଏବଂ ନରାଜରେ ଜଳସ୍ତର କମିବାରେ ଲାଗିଛି, କିଭଳି ରହିଛି ସ୍ଥିତି ବର୍ତ୍ତମାନ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, 19 ତାରିଖ ହେଲା ଏବଂ ଆମେ 17 ତାରିଖରୁ ଦେଖୁଛୁ ଯେ ପାଣିର ପ୍ରବାହ କମୁଛି। ମୁଣ୍ଡଳି ଯୋଉ ବ୍ରିଜ ରହିଛି, ନରାଜର ଯୋଉ ବ୍ୟାରେଜ ରହିଛି, ସେ ଜାଗାରେ ଜଳ ପ୍ରବାହ କମୁଛି, ବନ୍ୟା ଜଳ ପ୍ରବାହ କମୁଛି। ଏଇଟା ଗୋଟେ ଆଶ୍ୱସ୍ତିକର ଖବର। ଏବଂ ବର୍ତ୍ତମାନର ତାଜା ଅପଡେଟ କଥା ଯଦି ଆମେ କହିବା, ଏବେ 10 ଲକ୍ଷ କ୍ୟୁସେକ୍ ତଳେ ଅଛି ପାଣି। 9,64,310 କ୍ୟୁସେକ୍ ଏବେ ମୁଣ୍ଡଳି ଦେଇକି ପ୍ରବାହିତ ହେଉଛି, ଯୋଉଟା କି ନରାଜ ବ୍ୟାରେଜରେ ବିଭାଜନ ହଉଛି ଏବଂ କାଠଯୋଡ଼ି ନଦୀକୁ 4,85,642 କ୍ୟୁସେକ୍ ଜଳ ଯାଉଛି ପ୍ରତି ସେକେଣ୍ଡରେ ଏବଂ ଜୋବ୍ରା ବ୍ୟାରେଜ ଦେଇ ମହାନଦୀକୁ ନିଷ୍କାସିତ ହେଉଛି 4,67,835 କ୍ୟୁସେକ୍ ଜଳ। ଏଇ ଧାରାଟା ବହୁତ ତଳକୁ ଖସିଛି ଗ୍ରାଫଟା ପାଣିର, ଆମେ କହିପାରିବା ଜଳସ୍ତରର। ଏବଂ ଯେମିତିକି ମୁଣ୍ଡଳିରେ 27.25 ରହିଛି ବିପଦ ସଂକେତ ଏବଂ ନରାଜରେ 26.41 ମିଟର ରହିଛି ଏବଂ ସେଠି 27.25 ଫୁଟ ରହିଛି। ଏ ଦୁଇଟି ଜାଗାରେ ଜଳସ୍ତର ବିପଦ ସଂକେତ ଠାରୁ ବହୁତ ତଳେ ପ୍ରବାହିତ ହେଉଛି। ଏବଂ ଆପଣ ଯଦି ନରାଜର କଥା କହିବେ, ଏବେ ଅପଷ୍ଟ୍ରିମର ୱାଟର ଲେବୁଲ 25.90 ଅଛି ଏବଂ ଡାଉନ ଷ୍ଟ୍ରିମରେ 24.65 ଅଛି। ଉଭୟ ଜାଗାରେ ବିପଦ ସଂକେତ ତଳେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଏଇଟା ଗୋଟେ ଭଲ ସୂଚନା ଏବଂ ଏଇ ସ୍ଥିତି ଯଦି ଏମିତି ରହିଲା, ଆମେ ଗୋଟେ ବଡ ଧରଣର ବନ୍ୟାକୁ ଏଡେଇ ଦେଇପାରିବା। ଯଦିଓ ତଳିଆ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ, ଯୋଉଠି ଦ୍ୱୀପାଞ୍ଚଳ ଯୋଉଟା ଅଛି ଆମେ କହିପାରିବା ଅନେକ ଜାଗାରେ ଏବଂ ନଦୀ ଅବବାହିକାରେ ଯୋଉ ଅଞ୍ଚଳ ଗୁଡ଼ିକ ଅଛି, ସେଠି ଯଦିଓ କିଛି ଜାଗାରେ ଏପର୍ଯ୍ୟନ୍ତ ପାଣି ଛାଡି ନାହିଁ, ଅନୁମାନ କରାଯାଉଛି ଆହୁରି 7ରୁ 8 ଦିନ ସମୟ ଲାଗିବ ସେ ପାଣି ଛାଡିବାରେ, କାହିଁକି ନା କିଛି ଜାଗାରେ ଘାଇ ସୃଷ୍ଟି ହେଇଛି, କିଛି ଜାଗାରେ ଘଳିଆ ସାମ୍ନାକୁ ଆସିଛି। ତ ଏ ସ୍ଥିତି ବଦଳିବାକୁ, ଚିତ୍ର ବଦଳିବାକୁ ଟିକେ ସମୟ ଲାଗିବ। କିନ୍ତୁ ଏଇ ଯୋଉ ଧାରାରେ ଏବେ ପାଣି ବହୁଛି, ବ୍ୟାରେଜର ମ୍ୟାନେଜମେଣ୍ଟ, ବନ୍ୟା ଜଳ ପରିଚାଳନା ଯୋଉଭଳି ଢଙ୍ଗରେ କରାଯାଉଛି, ଏଇଟା ଗୋଟେ ଭଲ ସୂଚନା ଦଉଛି ଯେ ଆଗକୁ ହୁଏତ ସ୍ଥିତି ଏମିତି ଗୋଟେ ବେଶୀ ବିଗିଡି ନପାରେ। ଯଦିଓ ଗୋଟେ ମଧ୍ୟମ ଧରଣର ବନ୍ୟା ଆମେ ସମସ୍ତେ ବର୍ତ୍ତମାନ ଦେଖି ସାରୁଛେ ଆଖି ଆଗରେ, ଗୋଟେ ବଡ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ଆଉ ଆଗକୁ ନ ହେଇପାରେ ବୋଲି କୁହାଯାଉଛି, ଯଦିଓ ପୁଣି ଆଗକୁ କୌଣସି ଲଘୁଚାପ ବା ଉପର ମୁଣ୍ଡରେ ବର୍ଷାର ପରିମାଣ ନ ବଢେ। ମୋଟାମୋଟି ଭାବରେ ଏବେ ଜଳସ୍ତର ବହୁତ କମିଛି ଆମେ କହିପାରିବା ଏବଂ 10 ଲକ୍ଷ, ଏଇ 9 ଲକ୍ଷ ଏବେ ଯୋଉ 64,000 କ୍ୟୁସେକ୍ ପ୍ରବାହିତ ହେଉଛି, ଏଇଟା ବି ଆହୁରି ଖସିବ ଅନୁମାନ କରାଯାଉଛି। 12ଟା 1 ବେଳକୁ ଏଇ ଚିତ୍ର ମଧ୍ୟ ନଥିବ, ଆଉ ଟିକେ ପାଣି ଖସି ଯାଇଥିବ। ଯେମିତିକି ଆମେ ଗତକାଲି ରାତିରେ ଦେଖୁଥିଲୁ 9,85,000 ଥିଲା।
ଧୀରେ ଧୀରେ କମୁଛି ମୁଣ୍ଡୁଳି ଏବଂ ନରାଜରେ ଜଳସ୍ତର। 10 ଲକ୍ଷ କ୍ୟୁସେକ୍ ତଳେ ମୁଣ୍ଡୁଳିରେ ଜଳ ପ୍ରବାହିତ ହେଉଛି। କିଭଳି ଭାବରେ ସ୍ଥିତି ସେଠାରେ ରହୁଛି, ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ କଟକ ରିପୋର୍ଟର ଜୟ ମହାନ୍ତି।